ଆଜି ପବିତ୍ର ବାହୁଡ଼ା ଯାତ୍ରା, ଜନ୍ମବେଦୀ ଛାଡ଼ି ରତ୍ନବେଦୀ ଅଭିମୁଖେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରେ 48 ଘଣ୍ଟିଆ କର୍ଫ୍ୟୁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କର ଅନ୍ୟ ଝିଅ ସହ ସମ୍ପର୍କ ଥିବା ଅଭିଯୋଗ ଆଣିଲେ ପତ୍ନୀ। ସୌମ୍ୟ ଓ ବିଦ୍ୟାଙ୍କ ମୋବାଇଲ ଜବତ କଲା ତଦନ୍ତକାରୀ ଟିମ୍। ରାଜ୍ୟରେ ଗତ 24 ଘଣ୍ଟାରେ 2085 ପଜିଟିଭ୍ ଚିହ୍ନଟ, 56 ମୃତ। 23 ଜିଲ୍ଲାରେ 100 ତଳେ ସଂକ୍ରମଣ। ଆଜିଠୁ ତୃତୀୟ ପର୍ଯ୍ୟାୟ ସର୍ବଭାରତୀୟ ଜେଇଇ ମେନ୍। ଭିଜିଲାନ୍ସ ଜାଲରେ ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ।